ସିଏ ମୋତେ ବାରମ୍ବାର କହୁଥିଲେ, ତୁ ସୁଇସାଇଡ଼୍ କରିଦେ, ଆତ୍ମହତ୍ୟା କରିଦେ, ମରିଯା, ବିଷ ପିଇଦେ।
ତାହେଲେ ବର୍ତ୍ତମାନ
ମୁଁ ବାହାଘର ଚଉଠି ପରେ ମୁଁ ତାକୁ ନେଇଯାଇଥିଲି ତାଙ୍କ କଥା ଅନୁସାରେ, ନିର୍ଦ୍ଦେଶ ମୁତାବକ। ଯେମିତି ଆଜିକାଲିକା ଚାଲିଛି, ସ୍ତ୍ରୀ ସ୍ୱାମୀ ସ୍ତ୍ରୀ କଥା ମାନିବାକୁ ବାଧ୍ୟ, ସେଇଭଳି ମୋର ବି ଆରମ୍ଭ।
ପରେ କୁଆଡ଼ିକି
ସିଏ ମୋତେ ସବୁ ସୁବିଧା ଦେଲା ପରେ 10,000 ଟଙ୍କା ମାସିକ ସିଏ ମାଗିଲା, ମୋତେ ମାଗିଲା ତା ଘରକୁ ପଠାଇବା ପାଇଁ। ମୋ ନାଁ ବିନୋଦ ମାଧବ ଦତ୍ତ ଆଜ୍ଞା। ଗାଁଟା ହେଉଛି ବାଲେଶ୍ୱର। କିଛି ପିଲା ନାହିଁ, ସେ ଗୋଟେ ପିଲାଟାକୁ ନଷ୍ଟ କରିଦେଇଛନ୍ତି। ଗୋଟେ ପିଲାଟାକୁ ପେଟ ଭିତରେ ଥିଲା ଯେଉଁଟା କେତେ ଇଏରେ ନ ଜଣେଇକି ସିଏ ମୋତେ ଆଜ୍ଞା।
ଛାଡ଼ିକି ଯିବା ରିଜନ୍ କ'ଣ? ଆପଣ ସ୍ତ୍ରୀ
ତାଙ୍କ ବାପା ଆସିକି ନେଇଗଲେ। ସେ ସବୁ କିଛି ମାନେ କାରଣ ନାହିଁ।
ରହିଲା ଛାଡ଼ିଗଲା ସିଏ?
ପ୍ରାୟ ଦେଢ଼ ବର୍ଷ ରହିଛନ୍ତି। 1 ଅକ୍ଟୋବର, 1 ଅକ୍ଟୋବର ଆଜ୍ଞା।
ଦେଢ଼ ବର୍ଷ କ'ଣ ଏମିତି ଅସୁବିଧା ହେଲା ଯେ ହଠାତ୍ ଛାଡ଼ିକି ପଳେଇଲା?
ଅସୁବିଧା ଆଜ୍ଞା କିଛି ନାହିଁ, କାହିଁକିନା ଯେଉଁ ବସାଘରେ ରହୁଥିଲି ସେଠି ସେ ଅଙ୍କଲ ଯେଉଁ ଥିଲେ ଶୁକ୍ଲାଲ ସିଂ, ସିଏ ମଧ୍ୟ ଜାଣନ୍ତି ମୋର ବ୍ୟବହାର ଆଚରଣ କିଭଳି ଏବଂ ତାର ମଧ୍ୟ ଜାଣନ୍ତି। କେହି ସେମିତି ତାଙ୍କର ପୁଅ ବୋହୂ ସେଠି ରହୁଛନ୍ତି, ଏବେ ବି ରହୁଥିବେ। ଶୁକ୍ଲାଲ ସିଂ ସେ ଇଏ ସିଏ ମୋର ଆଜ୍ଞା ସେମିତି କିଛି ନାହିଁ, କିନ୍ତୁ ସିଏ ମୋ ପାଖରେ ଚଳିପାରିଲା ନାହିଁ। ସେଇଟା ମୁଁ ଆଜି ପର୍ଯ୍ୟନ୍ତ ଠୋସ୍ ପ୍ରମାଣ ପାଇନାହିଁ, ପାଇଲେ ମୁଁ ନିଶ୍ଚୟ ଦେବି। ଆଜି ପର୍ଯ୍ୟନ୍ତ ପାଇନାହିଁ। କିନ୍ତୁ ୟା ପଛରେ ଷଡ଼ଯନ୍ତ୍ର ହେଉଛି ପୁରା। ସେ ଯେଉଁ ଷଡ଼ଯନ୍ତ୍ରରେ ସାମିଲ ଯେଉଁ ଅଛନ୍ତି, କେବଳ ସିଏ ଏଇ ଯେଉଁ ମାନେ ମୋତେ ହଟେଇକିରି
ଆପଣ ସ୍ତ୍ରୀ ଆପଣଙ୍କୁ ଛାଡ଼ିକି ଯାଇକି ସେ ଷଡ଼ଯନ୍ତ୍ର କଲେ କ'ଣ ତାଙ୍କ ପାଇଁ ରହିଯିବେ ନା କ'ଣ?
ମାନେ ସିଏ ତାଙ୍କର ଇଚ୍ଛା ଯେଉଁଟାକି ମୁଁ ସେଇଟାକୁ କହୁଛି। ସିଏ ମୋତେ ବାରମ୍ବାର କହୁଥିଲେ, ତୁ ସୁଇସାଇଡ଼୍ କରିଦେ, ଆତ୍ମହତ୍ୟା କରିଦେ, ମରିଯା, ବିଷ ପିଇଦେ।
ତାହେଲେ ବର୍ତ୍ତମାନ ତ ସେଭଳିଆ ଚାହୁଁଛି ଆପଣ ଏଠି ଚଳନ୍ତୁ, ଅସୁବିଧା ବର୍ତ୍ତମାନ କ'ଣ?
ନା ନା, ମୁଁ ତ ଚଳୁଛି। ମୁଁ ତ ସିଏ ଶୁଣନ୍ତୁ ଆଜ୍ଞା, କୋର୍ଟରେ କେସ୍ ଚାଲିଛି, ସେ କୋର୍ଟକୁ ଆଜ୍ଞା ଆସନ୍ତିନି, କୋର୍ଟକୁ ମଧ୍ୟ ଆସନ୍ତିନି। ତାହାର
ବର୍ତ୍ତମାନ ଆପଣ ଅସୁବିଧା କ'ଣ?
ଅସୁବିଧା ମାନେ ମୁଁ ଆଜ୍ଞା ନ୍ୟାୟ ପାଉନି। ମେନ୍ କଥା ହେଲା ଆପଣଙ୍କ ପାଖକୁ ମୋର ଆସିବାର କୌଣସି ମୋର କାରଣ ନଥିଲା। ମୁଁ କୌଣସି କୋର୍ଟରୁ, ଓଡ଼ିଶା ଭିତରେ ଯେଉଁ ମାନ୍ୟବର ହାଇକୋର୍ଟ ଏବଂ ଯେଉଁ ନିମ୍ନ ଅଦାଲତ, କୌଣସି କୋର୍ଟରେ ନ୍ୟାୟ ପାଉନି।
କ'ଣ ଚାହୁଁଛନ୍ତି?
ନ୍ୟାୟଟା ଏବେ ହେଉଛି, ମୁଁ ଜଷ୍ଟ ପୂର୍ବରୁ କହୁଥିଲି ଯେ ଗୋଟେ ଥର ତାକୁ କ୍ଷମା ଦେବି, ସେ ସମାଧାନ କରିକି ଯେମିତି ଆପଣଙ୍କ ପୂର୍ବତନ ଅର୍ଥନୀତି ଆମର ଇଏ କ'ଣ ଅର୍ଥନୀତି ମନ୍ତ୍ରୀ ଯିଏ ଥିଲେ, ତାଙ୍କର ସେ ପୁଅ ବୋହୂ ମିଶି ଯାଇଥିଲେ ତାଙ୍କର।
ଆପଣ ମିଶିବାକୁ ଚାହୁଁଛନ୍ତି ବର୍ତ୍ତମାନ, ଆପଣ ସ୍ତ୍ରୀ ପାଖକୁ ଆଣିବାକୁ ଚାହୁଁଛନ୍ତି ତାହେଲେ?
ହଁ, ମୁଁ ଆଣିବା ପାଇଁ ପ୍ରଥମ କେସ୍ କରିଛି। ମୋର ଆଜ୍ଞା ବୋନାଫାଇଡ଼ ଇଣ୍ଟରେଷ୍ଟ ଅଛି। ସିଏ ତାର କଥା ବୋନାଫାଇଡ଼ ଇଣ୍ଟରେଷ୍ଟ, ମୁଁ ପ୍ରଥମ କେସ୍ କରିଛି ଆଜ୍ଞା, ପ୍ରଥମ କେସ୍ କରିଛି।
ଧନ୍ୟବାଦ।
ଆଜ୍ଞା।